ଗୁଳି ମାରି ଫେରାର ହୋଇଗଲା ଅନଟ୍ୟାଲେଣ୍ଟେଡ୍ ଗାଏ। ରେମୁଣା ଗୋଲେଇ ଫ୍ଲାଏଓଭର ବ୍ରିଜ୍ ତଳେ ଗୁଳି ଫୁଟିବା ସହ ଛୁରାମାଡ଼ ହୋଇଛି। ଏଥିରେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଏସବୁ ଘଟଣା ଘଟାଇଛି ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ ତା ସହଯୋଗୀମାନେ।
Hey guys, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଗୁଳି ମାରି ଫେରାର ହୋଇଗଲା ଅନଟ୍ୟାଲେଣ୍ଟେଡ୍ ଗାଏ। ଅନଟ୍ୟାଲେଣ୍ଟେଡ୍ ଗାଏ, ଯିଏ ସୋସିଆଲ ମିଡିଆରେ ଆଉ ୟୁଟ୍ୟୁବରେ ବିଭିନ୍ନ ସମୟରେ ଅଭଦ୍ର ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରିଥାଏ ଆଉ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ବି ରହୁଥିଲା। ଆଉ ଏବେ ଏଭଳି ଖବର ଆସିଛି।
ଆପଣମାନେ ତ ଦେଖିଲେ, ସୋସିଆଲ ମିଡ଼ିଆରେ ପୁରା ଛାଇ ହେଇଯାଇଛି ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ। ତ ସେଇଟା କେତେ ଦୂର ସତ, କେତେ ଦୂର ମିଛ, କି ତାଙ୍କୁ ଫସାଇ ଦିଆଯାଇଛି, ଏପର୍ଯ୍ୟନ୍ତ ତ ସେମାନେ କେହି ଧରା ପଡ଼ିନାହାନ୍ତି। ଧରା ପଡ଼ିଲେ ଜଣାପଡ଼ିବ ଏଇଟା କେତେ ଦୂର ସତ୍ୟ। ତ ମୁଁ ପର୍ସନାଲି କହିବି, ଏଇଟା କୌଣସି କାରଣରୁ ଫସେଇ ଦିଆଯାଇଛି। ତ ମୁଁ ବି ଯେତିକି ଯାହା ଭିଡ଼ିଓ ଦେଖିଛି ତାଙ୍କର, ଇନଷ୍ଟାରେ ହଉ, ୟୁଟ୍ୟୁବରେ ହଉ, ହଁ, ସେ ଗାଳି ଦିଅନ୍ତି, ବଟ୍ ସେ ହୃଦୟରୁ ଏତିକି କେବେ ବି ଏଭଳିଆ କଥା ଶୁଣିବା ପାଇଁ ମୋତେ ମାନେ କ'ଣ କହିବି, ଜାଣି ହିଁ ହେଉନି। ତ ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସୁଛି ଉଦିତ ଭାଇ ଏମିତି କରିଥିବେ ବୋଲି। ଆକ୍ଚୁଆଲି ମୁଁ ବିଲିଭ୍ କରୁନି। ଯଦି ବି ହେଇଥିବ ତ ଏଇଟା କେବେ ବି ଠିକ୍ ନୁହଁ। ତ ଦେଖନ୍ତୁ ଭିଡ଼ିଓ।
ଝିଅ ଫିଅ କଥା ନେଇକି ଏହା ଘଟଣା ହେଇଛି। ହେଲେ ତା ପାଇଁ ଆଇନ ବାଟ ଅଛି। କ'ଣ ଏଇ ଫାଇରିଂ ଚାଲିବ ଟିକେ ଟିକେ କଥାର? ଆଜି ଦେଖନ୍ତୁ, ରେମୁଣାର ବର୍ତ୍ତମାନ ସେଇ ଲୋକମାନଙ୍କୁ ଆଣିକି ସରକାର ଆଜି ଯୋଜନା କରୁଛନ୍ତି, ରେମୁଣାର ମହଲାନଗର ପଡ଼ିଆରେ ପେଟ୍ରୋଲ ପମ୍ପ ପଛକୁ ଆଣିକି ସେଇ ଲୋକଙ୍କୁ ଆଣିକି ଏଠି ଘର ଫର କରିକି ରଖିବା ପାଇଁ।
ଭୁକ୍ତ ରେମୁଣା ଗୋଲେଇ ଫ୍ଲାଏଓଭର ବ୍ରିଜ୍ ତଳେ ଗୁଳି ଫୁଟିବା ସହ ଛୁରାମାଡ଼ ହୋଇଛି। ଏଥିରେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଏସବୁ ଘଟଣା ଘଟାଇଛି ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ ତା ସହଯୋଗୀମାନେ।
ଆକ୍ଚୁଆଲି ହାର୍ଟଲି କହିବାକୁ ଗଲେ ତାଙ୍କ ଭିତରେ ଏମିତି କିଛି ମୁଁ ଦେଖିନି। ହଁ, ସେ ଗାଳି ଦିଅନ୍ତି ସୋସିଆଲ ମିଡ଼ିଆରେ, ସେଟା ଦୁସରା କଥା, କିନ୍ତୁ ତାଙ୍କ ଭିତରଟା ମୁଁ ଦେଖିଛି ଏଭଳିଆ ନୁହେଁ। ସେ ପ୍ରେମ ପାଇଁ, ଯେଉଁଟା କୁହନ୍ତି ପ୍ରେମ ପାଇଁ ମହାଭାରତ, ସେମିତି କିଛି ହେଇଥିବ, ସେମିତି କିଛି ଘଟିଥିବ ତାଙ୍କ ସହିତ। ତାପରେ ତାଙ୍କ ମାଇଣ୍ଡରେ କ'ଣ ଆସିଥିବ ସେଇଟା ତ ଅଲଗା କଥା। ଏପର୍ଯ୍ୟନ୍ତ ଯେହେତୁ ସେ ତାଙ୍କ ବାଇଟ୍ ଦେଇନାହାନ୍ତି, ତ ଆମେ ସେମିତି କିଛି କହିପାରିବାନି କି ସେ ହଁ ସେ ସୁଟ୍ କରିଛନ୍ତି ବୋଲି। ତ ଆକ୍ଚୁଆଲି ଏଇଟା ହେଉଛି ମୋର ପର୍ସନାଲ୍ ଓପିନିଅନ୍ ହେଉଛି କି ଏମିତି ହେଇନଥିବ ବୋଲି ମୋତେ ଲାଗୁଛି। ଆଉ କିଏ ହେଇଥାଇ ପାରନ୍ତି। ସେ ନିଜେ ଆସି କହିଲେ, ଏପର୍ଯ୍ୟନ୍ତ ସେ ଆରେଷ୍ଟ ନ ହେଇଛନ୍ତି, କିଛି ତାଙ୍କ ବିଷୟରେ ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ, ସେ ପର୍ଯ୍ୟନ୍ତ ଆମେ କହିପାରିବାନି କି ସେ କରିଛନ୍ତି ବୋଲି ଏମିତି କାମ। ତ ଆଶା କରୁଛି ଆପଣମାନଙ୍କୁ ମୋର ମତାମତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଏଇଟା ସତ କି ମିଛ।
ଯାଇଥିଲା ପରେ ବି ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନି। ତେବେ ଏ ସଂକ୍ରାନ୍ତରେ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ତେବେ କାଲି ସୁଦ୍ଧା କାହାକୁ ଯଦି ଗିରଫ ନ କରାଯାଏ, ତାହେଲେ ଥାନା ଘେରାଉ କରିବେ ବୋଲି ଗ୍ରାମବାସୀ ପକ୍ଷରୁ ଚେତାବନୀ ଦିଆଯାଇଛି।